ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଯୋଗୁଁ ପୁରୀରେ ଅସନ୍ତୋଷ। ଭକ୍ତଙ୍କ ଭାବାବେଗକୁ ଅସ୍ତ୍ର କରି ବ୍ୟବସାୟୀମାନେ ଏମିତି କରୁଥିବା ଅଭିଯୋଗ ହୋଇଛି। ଅନ୍ନ, ଡାଲମା, ଡାଲି, ବେସର, ମହୁର ଦୁଇ ଜଣଙ୍କ ପାଇଁ ଯୋଗାଇ ଦିଆଯିବ ବୋଲି ଏକ ଫଟୋ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏଥିସହ ସ୍ଥାନିତ ହେବା ପରେ ଏହାକୁ ବାତିଲ କରାଯାଇପାରିବ ନାହିଁ। ରାତି 10:30 ସୁଦ୍ଧା ଏହାକୁ ଡେଲିଭର କରାଯିବ। ଏହି ପ୍ରସାଦ କେବଳ ସୋମବାର, ଗୁରୁବାର ଆଉ ଶନିବାର ଦିଆଯିବ। ମନ୍ଦିରର ନୀତିକାନ୍ତିରେ ବିଳମ୍ବ କିମ୍ବା ଯାନବାହନ ଯାତାୟାତରେ ସମସ୍ୟା ହେଲେ ପୂର୍ବରୁ ସୂଚନା ଦିଆଯିବ ବୋଲି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପ୍ରଶ୍ନ ଉଠୁଛି, ଅନଲାଇନ ଯୋଗେ ଅର୍ଡର କରିଥିବା ଭକ୍ତ ଜଣକ ସଠିକ୍ ଭାବରେ ମହାପ୍ରସାଦ ପାଉଛନ୍ତି ନା ଠକେଇର ଶିକାର ହେଉଛନ୍ତି? ଅନ୍ୟପଟେ ଶ୍ରୀମନ୍ଦିର ଶବ୍ଦାବଳୀର ପେଟେଣ୍ଟ ହେବ ବୋଲି ଘୋଷଣା ହୋଇଥିଲା। ଶ୍ରୀମନ୍ଦିର ଶବ୍ଦାବଳୀର ବ୍ୟବହାର କଲେ ଉକ୍ତ ଅନୁଷ୍ଠାନ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରୁନାହିଁ। ତେଣୁ ଏହା ଉପରେ କଠୋର ଆଇନ ଆଣିବାକୁ ସେବାୟତମାନେ ବର୍ତ୍ତମାନ ଦାବି କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।